ନାଁ ଶ୍ୱେତପଦ୍ମା ପ୍ରଧାନ। ମୁଁ ଏଇ ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲା, ଓଡ଼ିଶାରୁ ବିଲଙ୍ଗ କରସି। ମୁଁ ଏବେ ଜାପୋରିଜିଆ ଷ୍ଟେଟ୍ ମେଡ଼ିକାଲ ୟୁନିଭର୍ସିଟି, ୟୁକ୍ରେନରେ ଫୋର୍ଥ ଇୟର୍ର ଷ୍ଟୁଡେଣ୍ଟ। ଏବେ ଫ୍ଲାଟ୍ରେ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍, ଲାଇଟ୍, ଗ୍ୟାସ୍ ସବୁ କନେକ୍ସନ୍ ଅଛେ। ହେଲେ ଆଗକେ କାଣା ହେବା କିଛି ଜଣା ନାଇଁନ। ଆଉ ଯେନ୍ ଅଲଗା ଜାଗାରେ ବି ଅଛନ୍ ଆମର୍ ଇଣ୍ଡିଆନ୍ ଛୁଆମାନେ, କେତେ ଜଣ ତାଙ୍କର୍ ଜାଗାରେ ଏକ୍ସପ୍ଲୋଜନ୍ ଦେଖିଛନ୍, ସେମାନେ ନିଜେ ଭିଡ଼ିଓ ବି ବନାଲେ। ଆଉ ହେଥିଲାଗି ଆମକୁ ସମସ୍ତଙ୍କୁ ବହୁତ ଡର ଲାଗୁଛେ ଇନେ, ଆଉ ସେଫ୍ ଫିଲ୍ ନାଇଁ ହେବାର୍। ହେଥିଲାଗି ମୁଇଁ ଆମର୍ ଗଭର୍ନମେଣ୍ଟକେ ରିକ୍ୱେଷ୍ଟ କରୁଛେଁ କି ଇନେ ଯେତେ ବି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଅଛନ୍, we are stuck, ଆମକୁ ପ୍ଲିଜ୍ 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 ଇଣ୍ଡିଆ ଆଣବାର୍ କିଛି ବ୍ୟବସ୍ଥା କରାଯାଉ। Because ଏବେ କାଲି ମୋର୍ ସାଙ୍ଗମାନେ କିଭ୍ ଟ୍ରାଭେଲ୍ କରିଥିଲେ ଫ୍ଲାଇଟ୍ ଲାଗି, ବଟ୍ ସେମାନେ ସେନେ ରହିଯାଇଛନ୍। ଏୟାରପୋର୍ଟ ବି ବନ୍ଦ ହେଇଯାଇଛେ, ବାହାରେ ସବୁ ଦୁକାନ, ମାର୍କେଟ, କ୍ୟାଫେ ସବୁ ବନ୍ଦ, ଆଉ ସେମାନଙ୍କର ପାଖେ କିଛି ଜାଗା ନାଇଁ ଥାଇ ଇନେ ଥଣ୍ଡାରେ ରହିବାର୍ ଲାଗି। ସେମାନେ ଏବେ ଷ୍ଟେସନରେ ୱେଟ୍ କରୁଛନ୍। ତ ସିଚୁଏସନ୍ ଇନେ ହେତେ ଠିକ୍ ନାଇଁନ। ହେଥିଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ କି ଯାହା ବି ଆକ୍ସନ୍ ପସିବଲ୍, ପ୍ଲିଜ୍ ବହୁତ ଜଲ୍ଦି ନେଇକରି ଆମକୁ ଇଣ୍ଡିଆ ନେବାର ବ୍ୟବସ୍ଥା କରାଯାଉ। Hello everyone, I am Shweta Padma Pradhan from Orissa. Right now I am studying in Zaporizhzhia State Medical University in Ukraine, and as of now I am here in Ukraine. We are stuck in this situation. I request our government to please take us back. Please, please, please help us, because the situation here is really, really bad and we don't feel we are safe. The shops are running out of groceries and the situation out is not at all fine. There are students who travel to Kiev to take their flights and they are stuck there because of the evacuation from the airport. They're not being able to come back to our city and they're not even being able to go back to India.